ହବିବ ଖାନ, ଘର ଭାଟମଲା। ତେଣୁ ଆମ ଘରରୁ ମୁଁ ଡ୍ୟୁଟିରୁ ଯାଇଥିଲି। ମୋ ଘର ତିନି ଗୋଟି ବୋଉ ଏବଂ ମୋ ସ୍ତ୍ରୀ ନୁରେସା ବିବି। ଏଇଠି ଆମ ବନ୍ଧୁ ଜଣେ ପଡ଼ୋଶୀ ଆଖି ଅପରେସନ୍ ହେଇଥିଲା, 300 ମିଟର ଦୂରକୁ ମନ୍ଦିର ଆଖପାଖରେ ଯାଇଥିଲେ ଦେଖିବା ପାଇଁ। ତେଣୁ ମୋ ସ୍ତ୍ରୀ 10 ଘଟିକା ସମୟରେ ଘରକୁ ଫେରିବା ବେଳେ ଘର ତାଲା ଭଙ୍ଗା ହେଇକି ଚୋରମାନେ ଚୋରି କରିକି ନେଇଯାଇଛନ୍ତି। ତାପରେ ଆମେ ଥାନାରେ ଏଫଆଇଆର୍ କରିଛୁ।
କ'ଣ କ'ଣ ଚୋରି ହେଇଛି?
ସୁନା ଗହଣା 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ।
କେତେଟା ଘରର ଚୋରି ହେଇଛି?
ତିନି ଗୋଟି ଘର ତାଲା ଭାଙ୍ଗିକି ନେଇଯାଇଛନ୍ତି। ସେ ତାଲା ପକେଇକି ରୋଗୀକୁ ଦେଖିବା ପାଇଁ ଯାଇଥିଲେ। ପୋଲିସ ଆସିକି ଇନକ୍ୱାରି କରିକି ଯାଇସାରିଲେଣି, ଗଲେ ବର୍ତ୍ତମାନ।
ଆପଣ କାହାକୁ ସନ୍ଦେହ କିଛି କରୁଛନ୍ତି?
ସନ୍ଦେହ ଆମେ ତ କାହାକୁ ଦେଖିନୁ, ଆମ ଘରେ କେହି ନଥିଲା। ସାନ ସାନ ପିଲା, ସେ ନେଇକି ରୋଗୀକୁ ଦେଖିବା ପାଇଁ ଗଲେ। ଅଧଘଣ୍ଟା ଭିତରେ, ଦିନ ଭିତରେ ପାଖ ଆଖରେ ଗୋଟେ ଦୋକାନ ଅଛି, ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଅଛି, ସେଠି ତିନି ଗୋଟି ପିଲା, ଚାରିଟି ପିଲା ବସିଥିଲେ। ପୋଲିସ ତାଙ୍କ ନାଁ ଲେଖିକି ଯାଇଛନ୍ତି।